ବନ୍ଧୁଗଣ, ଗତକାଲି ବିଜୁ ଜନତା ଦଳ ତରଫରୁ ପଛୁଆ ବର୍ଗ ପ୍ରସଙ୍ଗରେ କିଛି ପ୍ରବକ୍ତା, ଯେଉଁମାନେ ପଛୁଆ ବର୍ଗର ନୁହନ୍ତି, ତାଙ୍କ ଦଳରେ ତ ପଛୁଆ ବର୍ଗର ଗୋଟେ ସେଲ୍ ଅଛି କ'ଣ ଏପର୍ଯ୍ୟନ୍ତ ଆପଣମାନେ ଜାଣିନଥିବେ, ମୁଁ ବି ଜାଣିନି। ପଛୁଆ ବର୍ଗର ଗୋଟେ ସାମ୍ମୁଖ୍ୟ ତାଙ୍କର ନାହିଁ। 24 ବର୍ଷ ଶାସନ କରିକି ଗଲେଣି। ସେଇଠି ପଛୁଆ ବର୍ଗ ଯେଉଁମାନେ ନୁହନ୍ତି, ସେମାନେ ପଛୁଆ ବର୍ଗ ବିଷୟରେ କହୁଛନ୍ତି। ଆଉ ସବୁଠୁ ବଡ଼ କଥା, ଯେଉଁ କଞ୍ଚା ଘାକୁ ଉଖୁରେଇବା କଥା କରୁଛନ୍ତି, ଯେଉଁ କ୍ରୋଧ 54 ଭାଗ ଲୋକଙ୍କର ବିଜୁ ଜନତା ଦଳ ଉପରେ ଅଛି ଯେ ସେମାନେ ତାଙ୍କ ଶାସନ ସମୟରେ ଦିନେ ବି କର୍ଣ୍ଣପାତ କଲେ ନାହିଁ ଏମାନଙ୍କର ମୌଳିକ ଅଧିକାର ସମ୍ପର୍କରେ, 54 ଭାଗ ଲୋକଙ୍କର ମୌଳିକ ଅଧିକାର। ବନ୍ଧୁଗଣ, ଆମ ସଂକଳ୍ପ ପତ୍ରରେ ଓଡ଼ିଶାରେ ବିଜେପି ଯେଉଁ ସଂକଳ୍ପ ପତ୍ର ଘୋଷଣା କରିଥିଲା, ସେଥିରେ ଓବିସିଙ୍କର ଦାବି ସମ୍ପର୍କରେ, ତା ପୂରଣ କରିବା ସମ୍ପର୍କରେ ସ୍ପଷ୍ଟତା ଅଛି ଏବଂ ଗୋଟିକ ପରେ ଗୋଟିଏ ଦାବି ଯେଉଁ ସଂକଳ୍ପ ଆମେ ପୂରଣ କରୁଛୁ ଏବଂ କରିବୁ ନିଶ୍ଚିତ। ସେଥିରେ ବିଜେଡ଼ିର କୌଣସି ଚିନ୍ତା ପ୍ରକଟ କରିବାର ଆବଶ୍ୟକତା ନାହିଁ। ଯେଉଁ ସମୟରେ ଯେଉଁଟା ହେବା କଥା ନିଶ୍ଚିତ ହେବ, ଇଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଛି। କିନ୍ତୁ ରାଜ୍ୟରେ ଓବିସି ବର୍ଗଙ୍କର ଯୁବକ ଯୁବତୀମାନଙ୍କ ପାଇଁ ଗୋଟେ ଅଛି ଓବିସି ଫାଇନାନ୍ସ ଡେଭଲପମେଣ୍ଟ କର୍ପୋରେସନ। ସେ ଯେଉଁ ଆତ୍ମନିଯୁକ୍ତି ପାଇଁ ସେ ଯେଉଁ କର୍ପୋରେସନଟି ଏବେ ଦୀର୍ଘ ଦିନ ହେଲା ଅଚଳ ହେଇପଡ଼ିଛି, ତାର କାରଣ କ'ଣ? ବିଜେଡ଼ିର ସେଇ ମୁଖପାତ୍ରମାନେ, ସସ୍ମିତ ବାବୁ ତ ଯାଇଛନ୍ତି କୁଆଡ଼େ ମାନେ ପ୍ରତିନିଧି ହେଇକିରି, କୁଆଡ଼େ ତାଙ୍କ ସ୍ୱର ଉଠାଉଥିଲେ ଦିଲ୍ଲୀରେ ଯାଇକିରି ଓବିସିଙ୍କ ସମ୍ପର୍କରେ। ଏଇ ରାଜ୍ୟରେ ସେ ଯେଉଁ ନିଗମ କାହିଁକି ଫେଲ୍ ମାରିକିରି ପଡ଼ିଛି, ଅଚଳ ହେଇକି ପଡ଼ିଛି, ସେ ଟଙ୍କା କିଏ ଲୁଟ୍ କଲା ଓବିସି ବର୍ଗଙ୍କର, ୟା ଉତ୍ତର ଦେବେ କି? ସବୁ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ନାମ ଲେଖା ପାଇଁ 27% ସଂରକ୍ଷଣ, ତାଠୁ ଅଧିକ ସଂରକ୍ଷଣ ବି ମିଳୁଛି କୋଉଠି କୋଉଠି ରାଜ୍ୟରେ। ଏଇ ରାଜ୍ୟରେ କାହିଁକି ମିଳୁନଥିଲା ସେ ସମ୍ପର୍କରେ ତା ଉତ୍ତର ତ ସେ ଦେଇନାହାନ୍ତି। ଆଜି କାହାକୁ ପଚାରୁଛନ୍ତି? 24 ବର୍ଷ ଭିତରେ ଦେଇନଥିବା ବିଜେଡ଼ି ଆଜି କାହାକୁ ଏ ପ୍ରଶ୍ନ ପଚାରୁଛି? ପଞ୍ଚାୟତ ଆଉ ପୌର ନିର୍ବାଚନରେ ଆମେ ଦୀର୍ଘ ଦିନ ହେଲା 27% ସଂରକ୍ଷଣ ପାଇ ଆସୁଥିଲୁ। ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରିକିରି କୋର୍ଟକୁ ଲୋକ ପଠେଇ ମିଥ୍ୟା ତଥ୍ୟ ଉପସ୍ଥାପନ କରି ଆମକୁ ସେଥିରୁ ବଞ୍ଚିତ କଲେ। ତେଣୁ 54 ଭାଗ ଲୋକଙ୍କ ଭିତରେ ସେ ଆକ୍ରୋଶ ଆଜି ଭୁଲି ନାହାନ୍ତି ଯେ ବିଜେଡ଼ି ସରକାର ତାଙ୍କୁ ତାଙ୍କ ପ୍ରତିନିଧିତ୍ୱରୁ ବଞ୍ଚିତ କରାଇଲା। ବାକି ଯେଉଁ ଜନଗଣନା କଥା କହୁଛନ୍ତି, ସସ୍ମିତ ବାବୁ ତ ଜଣେ ଲୋକପ୍ରତିନିଧି ହେଲେଣି, ତାଙ୍କର ଟିକେ ସାମାନ୍ୟ କାଣ୍ଡ ଜ୍ଞାନ ରହିବା ଦରକାର। ଓବିସି ପ୍ରତି ରାଜ୍ୟରେ ଭିନ୍ନ ଭିନ୍ନ ତାଙ୍କର ପରିଚୟ। କର୍ଣ୍ଣାଟକରେ ଯେ ଓବିସି, ଓଡ଼ିଶାରେ ସେ ଓବିସି ନୁହଁ। ତେଣୁ କେନ୍ଦ୍ର ସରକାର ବ୍ୟବସ୍ଥା କଲେ, ରାଜ୍ୟକୁ ଅଧିକାର ଦେଇଦେଲେ। ସେ ରାଜ୍ୟରେ କୋଉମାନେ ପଛୁଆ ବର୍ଗ ସେ ରାଜ୍ୟ ସ୍ଥିର କରିବ, ରାଜ୍ୟ ସର୍ଭେ କରି ରିପୋର୍ଟ କୋର୍ଟକୁ ଦେବ, ଆମ ରାଜ୍ୟରେ ଏଇମାନଙ୍କ ସଂଖ୍ୟା ଏତିକି ପ୍ରତିଶତ। ଏକଥା କ'ଣ ଜାଣିନାହାନ୍ତି ନା ଜାଣିକି ମିଛ କହିବା ପାଇଁ ଚେଷ୍ଟା କରୁଛନ୍ତି ନା ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରୁଛନ୍ତି? ସର୍ଭେ ହେବ ରାଜ୍ୟରେ, ଉପସ୍ଥାପନ ହେବ, କୋର୍ଟକୁ ଦିଆଯିବ, ତାପରେ ଏଟା କାର୍ଯ୍ୟକାରୀ କରାହେବ। ପଞ୍ଚାୟତ ନିର୍ବାଚନ ଚାଲିଥିଲା ବେଳେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ଏଇ କଥା ଉଠିଥିଲା। ମାତ୍ର ଦେଢ଼ ମାସ 2 ମାସ ସମୟ ନେଇକରି ସେ ତାକୁ ସୁନିଶ୍ଚିତ କରାଇଲେ, ଇଲେକ୍ସନ କରାଇଲେ। ଆମ ରାଜ୍ୟରେ ଇଲେକ୍ସନ ଆରମ୍ଭ ହୋଇନଥିଲା, ଇଏ କିନ୍ତୁ ତରବରିଆ ଭାବରେ ଓବିସିକୁ ସଂରକ୍ଷଣ ନ ଦେବା ପାଇଁ ବଞ୍ଚିତ କରେଇକିରି ଇଲେକ୍ସନ କଲେ। ଇଏ ହେଉଛି ବିଜେଡ଼ିର ଓବିସି ପ୍ରତି ମାନେ ମନୋବୃତ୍ତି। ସେମାନେ ଆଜି ଓବିସି ପ୍ରସଙ୍ଗରେ କଥା ଉଠାଇବା ଯେତିକି ଲଜ୍ଜାଜନକ, ସେତିକି ଦୁଃଖଦାୟକ। ତାକୁ ଚୋରର ମୁହଁ ଟାଣ ବୋଲି କହିଲେ ଠିକ୍ ହବ।